ଆପଣମାନେ ଦେଖୁଛନ୍ତି, ଢିଙ୍କିଆ ପଞ୍ଚାୟତରୁ 100 ଜଣ ଅଧିବାସୀମାନେ, ବସବାସ କରୁଥିବା ଲୋକମାନେ ଆସିଛନ୍ତି। ସେ ଭିତରେ ମହିଳା ଏବଂ ପୁରୁଷମାନେ ଆସିଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ବି ବହୁତ ଲୋକ ଆସିଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ, 75 ବର୍ଷ ପର୍ଯ୍ୟନ୍ତ ଲୋକେ ଏଠି ଆସିଛନ୍ତି। ଆଜିକାର ଆମକୁ ଆସି ସେମାନେ ଗୋଟେ ଦରଖାସ୍ତ ଦେଇଛନ୍ତି, ଗଣତନ୍ତ୍ର ରାଷ୍ଟ୍ରରେ ବଞ୍ଚିବାର ଅଧିକାର ଛଡ଼ାଇ ନେବା ସମ୍ପର୍କରେ। ଏଇଟା ହେଉଛି ତାଙ୍କର ଦରଖାସ୍ତ। ଆପଣମାନେ ଦେଖନ୍ତୁ। ଆଜି ତାଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ସେମାନେ ହେଉଛନ୍ତି ଢିଙ୍କିଆ ପଞ୍ଚାୟତ, ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲା। ସେଥିରେ ପସ୍କୋ ଲଢ଼େଇ ହେଇଥିଲା ସେ ଅଞ୍ଚଳରେ ଏବଂ ବର୍ତ୍ତମାନ ସରକାର ଢିଙ୍କିଆରେ ଯେଉଁ ଜଙ୍ଗଲ ଏରିଆ ଥିଲା, ହଜାର ହଜାର ଏକର ଜମି ଯେଉଁଟା ଇଡକୋ ନେଇଥିଲା ଏବଂ ସେମାନେ ଜିନ୍ଦଲ କମ୍ପାନୀକୁ ହସ୍ତାନ୍ତର କରିଛନ୍ତି। ଗ୍ରାମବାସୀ ବହୁଦିନ ଧରିକିରି ସେଇ ଜମି ଉପରେ ତାଙ୍କର ଅଧିକାରର ପଟା ମାଗି ଆସୁଥିଲେ। ବିନା ଗ୍ରାମ ସଭାରେ ସେ ଜମି ଜବରଦସ୍ତି କୌଣସି ପ୍ରକାର ବିଚାରକୁ ନ ନେଇ ସେମାନଙ୍କଠୁ ଛଡ଼େଇ ନେଇ ସେଇ ଜଙ୍ଗଲକୁ ଧ୍ୱଂସ କରି କାରଖାନା ତିଆରି କରାଉଛନ୍ତି। 2006 ଫରେଷ୍ଟ ରାଇଟ୍ ଆକ୍ଟ ଅନୁଯାୟୀ ଟ୍ରେଡିସନାଲ OTFD, other traditional forest dweller ରେ ଏମାନେ ଯାଉଛନ୍ତି। ଟ୍ରାଇବାଲ ଏରିଆ ନୁହଁ, ନନ୍ ଟ୍ରାଇବାଲ ହିସାବରେ ବି ଅଦର ଟ୍ରେଡିସନାଲ ଫରେଷ୍ଟ ଡ୍ୱେଲର ହିସାବରେ ଏ ଗାଁବାସୀମାନେ ଯାଉଛନ୍ତି। OTFD ଉପକୂଳବର୍ତ୍ତୀ ଅଞ୍ଚଳରେ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଶହ ଶହ ଗାଁରେ ଏ ହକ୍ ପାଇଁ ଲୋକେ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଆସୁଛନ୍ତି। OTFD ପାଇବାର ହକ୍ ତାଙ୍କର ଅଛି। OTFD ନିୟମ ଅନୁଯାୟୀ 75 ବର୍ଷରୁ ଅଧିକ ଯେଉଁମାନଙ୍କର ପୂର୍ବପୁରୁଷମାନେ ଗାଁରେ ରହି ଆସିଛନ୍ତି, ସେମାନେ ପଟ୍ଟା ପାଇବାର ହକଦାର। ହେଲେ ଗତ ସରକାର ଏବଂ ବର୍ତ୍ତମାନ ରାଜ୍ୟ ସରକାର କାହିଁକି ସେ ପଟ୍ଟା ସେମାନଙ୍କୁ ଦେଲେ ନାହିଁ ଆଜି ପର୍ଯ୍ୟନ୍ତ, ସେଟା ହେଉଛି ବହୁତ ବଡ଼ ପ୍ରଶ୍ନ। ନିୟମ କହୁଛି ଗ୍ରାମ ସଭା ନିଷ୍ପତ୍ତି କରିବ। ଗ୍ରାମର ଲୋକେ ଜାଣିଛନ୍ତି ଯେ ସେ ଗାଁର ବୟସିଆନ ବ୍ୟକ୍ତି କିଏ। ସେ ଗାଁରେ 80 ବର୍ଷ, 90 ବର୍ଷର, 100 ବର୍ଷର ଗୁରୁଜନମାନେ ବଞ୍ଚିକି ଅଛନ୍ତି, ତାଙ୍କର ପୁଅ ଝିଅମାନେ ବି ଏଠି ଅଛନ୍ତି। ସେ ଗାଁରେ ପ୍ରାଚୀନ ଦେଉଳ ଅଛି, ଯୋଉଟା ତାର ସାକ୍ଷୀ। ସେଇ ଗାଁରେ 100 ବର୍ଷରୁ ଉର୍ଦ୍ଧ୍ୱ ବଟବୃକ୍ଷ ମଧ୍ୟ ଅଛି। ସମସ୍ତ ପ୍ରକାର ସାକ୍ଷ୍ୟ ଯୋଉଟା ଥିବା କଥା 75 ବର୍ଷ ପ୍ରମାଣ କରିବା ପାଇଁ ସେ ଗାଁରେ ସବୁ ଉପଲବ୍ଧି ଥିବା ସତ୍ତ୍ୱେ ଗ୍ରାମସଭା କାହିଁକି କରାଗଲା ନାହିଁ ଏବଂ ଗ୍ରାମସଭା ଆକ୍ଟକୁ ଅବମାନ କରାଗଲା, 2013 ଫରେଷ୍ଟ କାନୁନକୁ ଅବମାନନା କରାଗଲା, ଆଉ କିପରି ଭାବରେ ରାଜ୍ୟ ସରକାର ତାକୁ ଗୋଟେ କମ୍ପାନୀକୁ ଦେଇଦେଲେ, ଆଜି ସେ ପ୍ରଶ୍ନ ଉଠୁଛି। 2013 ଫରେଷ୍ଟ ରାଇଟ୍ ଆକ୍ଟ କହୁଛି, ନା, 2013 ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ କହୁଛି ଯେ ଜମି ଅଧିଗ୍ରହଣ କରିବାର 5 ବର୍ଷ ଭିତରେ ଶିଳ୍ପ ହେବ କିମ୍ବା କୌଣସି ଇନଷ୍ଟିଚ୍ୟୁସନ ହେବ, ଯଦି 5 ବର୍ଷ ଭିତରେ ସେଇଟା ହୁଏ ନାହିଁ, ତାହେଲେ ଜମି ସେଇ ଚାଷୀମାନଙ୍କୁ ଫେରସ୍ତ କରିଦିଆଯିବ। ସେ କଥା ମଧ୍ୟ ହେଲା ନାହିଁ। ଆଜିକି ସେ ଜମି ଅଧିଗ୍ରହଣ କରି 12 ବର୍ଷ ଉପରେ ହେଇଗଲାଣି। ସେ ଜମିକୁ ଲୋକଙ୍କୁ ଫେରେଇ ଦେଇକରି ପୁନର୍ବାର ଗ୍ରାମ ସଭା କରିକରି ସେ ଜମି ନେବାର କଥା। ଯେଉଁ ଜମି ଦିଆହେଇଛି ଗୋଟେ କମ୍ପାନୀକୁ, ସେ ଜମି ଇଡକୋ ଦେଇଛି, ପସ୍କୋ ପରେ ଆହୁରି କାହାକୁ ଦେଇଛି। ତେଣୁ ଆଜି ସେ ଜମି ଫେରେଇବାର ପ୍ରୋସେସ ପ୍ରଥମେ କରନ୍ତୁ, ପଟା ଦିଅନ୍ତୁ, ପୁଣି ଥରେ ଅଧିଗ୍ରହଣ ପ୍ରୋସେସ କରନ୍ତୁ। ଆମେ ଶିଳ୍ପ ବିରୋଧା କଥା କହୁନାହୁଁ, ଶିଳ୍ପ ହେବା କଥା, କିନ୍ତୁ not at the cost of the life of poor people and poor farmers. ଗରିବ ଲୋକମାନଙ୍କର ଜୀବନର ବିନିମୟରେ ଯେଉଁମାନଙ୍କର ଜମି ଉପରେ ଅଧିକାର ଅଛି, ସେମାନଙ୍କୁ ସେମାନଙ୍କର ଅଧିକାରକୁ ଦଳି ମକଚି ଶିଳ୍ପ କରିବାର ଫେଭରରେ ଆମେ ନୁହଁ। ଗରିବ ଲୋକ ତାର ସର୍ବସ୍ୱ ହରେଇବେ, ନିଜ ଅଧିକାର, ନିଜର ହକ୍ ସମ୍ବିଧାନ ଅନୁଯାୟୀ ସବୁ ପାଇବା କଥା ତାକୁ ହରେଇବେ ଏବଂ ତାକୁ ସରକାର ଆଖି ବୁଜିକିରି ଲୋକଙ୍କର, ନାଗରିକମାନଙ୍କର, ଭୋଟଦାତା ଭାଇ ଭଉଣୀମାନଙ୍କର ଇଣ୍ଟରେଷ୍ଟ, ସ୍ୱାର୍ଥକୁ ନ ଦେଖି କୋଉ ସ୍ୱାର୍ଥରେ କମ୍ପାନୀମାନଙ୍କୁ ଦେଇ ଦେଉଛନ୍ତି, ସେ ପ୍ରଶ୍ନ ଉଠୁଛି। ତେଣୁ ଗାଁ ଲୋକେ ଏଠି ନିଷ୍ପତ୍ତି କରିଛନ୍ତି, ଆସନ୍ତା ଦିନରେ ସେମାନେ ଗ୍ରାମ ସଭା କରିବେ ଏବଂ ସେ ଗ୍ରାମ ସଭାକୁ ଆମେ ଯିବୁ। ତା ପୂର୍ବରୁ ବାସ୍ତବିକ ଚିତ୍ର ଉପରେ ଆମେ 15 ଦିନ ଧରିକରି ଅଧ୍ୟୟନ କରିବୁ। ସେଠିକାର ବାସ୍ତବିକ ଚିତ୍ର କ'ଣ ଅଛି, ଗୋଟେ ଗୋଟେ ଗାଁର ବାସ୍ତବିକତାକୁ ଆମେ ଅଧ୍ୟୟନ କରିବୁ ଏବଂ ତାପରେ ଆମେ ରୋଡ ମ୍ୟାପ୍ ତିଆରି କରିବୁ ସେ ଲଢ଼େଇ କେମିତି ହେବ। ଯଦି ଲଢ଼େଇ ହେବ, ଅହିଂସାତ୍ମକ ଲଢ଼େଇ ହେବ, ଗୋଟେ ପଇସାର 1% ବି ହିଂସା ଆମେ ବରଦାସ୍ତ କରିବୁ ନାହିଁ। ଆମେ ଗ୍ରାମ ସଭାରେ ଯାଇ ଲୋକଙ୍କର ମତ ନେବୁ, ଲୋକଙ୍କୁ ପଚାରିବୁ ଏବଂ ଲୋକଙ୍କ କଥା ଅନୁଯାୟୀ ଲଢ଼େଇ ଆରମ୍ଭ କରିବୁ। ଆଉ ସେ ଲଢ଼େଇ ପଟ୍ଟା ମିଳିବା ପର୍ଯ୍ୟନ୍ତ ହେବ। ଏତିକି କେବଳ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଏଠି ବୟସ୍କ ଲୋକମାନେ ଯେଉଁ ଦୁଃଖ ଜଣେଇଲେ, ତାଙ୍କର କେମିତି ଲୋକଙ୍କୁ ଅତ୍ୟାଚାର କରାଯାଇଛି, ମାରି ପିଟିକି କରାଯାଇଛି। ମା ଗୋଟେ ପାନ ବରଜ ଚାଷୀ, ସେ କେମିତି ତାର ପରିବାର ଚଲାଉଥିଲା, କେମିତି ଚଳୁଛନ୍ତି, ତାଙ୍କର ଧାନ ପାନ ଯେତେ ଅଛି ସବୁ ଜିନିଷ ଉପରେ, ମୀନ ବି ମାଛ ବି ତାଙ୍କର ଚାଷ ଥିଲା। ଏ ଜଙ୍ଗଲ କାଟି ଦେଇଗଲେଣି, ଅଧିକାଂଶ କାଟିଦେଲେଣି ନା ଅଧିକାଂଶ। ସେ ଏରିଆରେ ଯେଉଁ ବାତାବରଣ ଥିଲା ଆଗ ଜଙ୍ଗଲ ଅଛି ବୋଲିକିରି, ଆଜି ସେଇଟା ଶୂନ୍ୟ ହେଇଛି। ଚାରିଆଡ଼େ ଭୟଙ୍କର ଗରମ ହେଉଛି, ହିଟ୍ ୱେଭ୍ ହେଉଛି ସେ ଅଞ୍ଚଳ। ତେଣୁ ଯେଉଁ କଥା ଗୁଡ଼ାକ ବିଚାର କରାଯିବା କଥା, ତାକୁ ସରକାର ବିଚାର ନ କରିକିରି ଅନ୍ଧ ଭଳି ଭାବରେ ନିଷ୍ପତ୍ତି ନେବାର ଏ ଗଣତନ୍ତ୍ର ରାଷ୍ଟ୍ରରେ ଠିକ୍ ନୁହଁ। ତେଣୁ ଆସନ୍ତା ଦିନରେ ଆମେ ସେଠି ଗ୍ରାମ ସଭା ପାଇଁ ଯିବୁ, ପଦଯାତ୍ରା କରିକି ଯିବୁ, ବିଭିନ୍ନ ଗାଁରେ ପଦଯାତ୍ରା କରିବୁ, ଆଉ ଯେଉଁଠି ଗ୍ରାମ ସଭା ପରିଶେଷରେ ଯାଇକି ସେଠି ବସିବୁ। ଏତିକି କେବଳ ଆପଣମାନଙ୍କୁ ଜଣାଇ ଦେବାର ଥିଲା। ବହୁ ଦିନ ଧରିକରି ସେମାନେ ଡରିକି ଥିଲେ। ଆଜି ଦେଶ ବେଲେ ଦେଶ ଜାଗୁଛି। ଯେତେବେଳେ ଓବିସି ରିଜର୍ଭେସନ କଥା ସରକାର ମାନିଗଲେ, ସମ୍ବିଧାନର ଯେତେବେଳେ ସମ୍ମାନ ହେଉଛି, ତେଣୁ କାନୁନର ସମ୍ମାନ ହେବାକୁ ହେଲେ 2006 ଏଫ୍ଆର୍ଏକୁ ଏବଂ 2013 ଲ୍ୟାଣ୍ଡ ଆକ୍ୱିଜିସନକୁ ସରକାରକୁ ସମ୍ମାନ କରିବାକୁ ପଡ଼ିବ। ଆମେ ମୋହନ ସରକାରକୁ କହୁଛୁ, 2006 ଆଦିବାସୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, 2006 ଏଫ୍ଆର୍ଏକୁ ସମ୍ମାନ କରନ୍ତୁ ଏବଂ 2013 ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟକୁ ସମ୍ମାନ କରନ୍ତୁ। Thank you. ଆଜ୍ଞା, ସରକାରକୁ ପ୍ରଶ୍ନ କରାଯିବ, ସରକାର ବାଧ୍ୟ ହେବେ ପଟ୍ଟା ଦେବା ପାଇଁ ଲୋକଙ୍କୁ। ଆମେ ଚାହୁଁ ଲୋକଙ୍କୁ ପଟ୍ଟା ଦିଅ, ତାପରେ ତମେ କ'ଣ ଶିଳ୍ପ କରିବ, କ'ଣ କରିବ, ଗ୍ରାମସଭା କର, ଲୋକଙ୍କଠୁ ନିଷ୍ପତ୍ତି ନିଅ, ଆଇନ ଅନୁଯାୟୀ ସବୁ ଜିନିଷ କର। ଆମେ ସେ ଭିତରକୁ ଯାଉନୁ, ଆମେ ଯାଉଛୁ ଲୋକଙ୍କର ଅଧିକାର ତ ତମେ ଦିଅ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।